ମନ୍ଦିର ପାଚେରୀ ଭୁଶୁଡ଼ି 9 ଜଣ ପିଲାଙ୍କର ମୃତ୍ୟୁ, 4 ଗୁରୁତର। ମଧ୍ୟପ୍ରଦେଶ ସାଗର ଜିଲ୍ଲାର ହରଦୟାଲ ମନ୍ଦିରରେ ଭୁଶୁଡ଼ିଲା 50 ବର୍ଷ ପୁରୁଣା ପାଚେରୀ। ପିଲାମାନେ ପାଚେରୀ କଡ଼ରେ ଶିବଲିଙ୍ଗ ନିର୍ମାଣ କରୁଥିବା ବେଳେ ଘଟିଲା ଅଘଟଣ। ପୁଣି ମହାପ୍ରଭୁଙ୍କ ନୀତିକାନ୍ତି ସହ ଖେଳ। ସେବାୟତଙ୍କ ମଧ୍ୟରେ ବିବାଦ ଯୋଗୁଁ ବିଳମ୍ବିତ ହେଲା ମହାପ୍ରଭୁଙ୍କ ନୀତିକାନ୍ତି। ଦ୍ୱାରପାଳ ପୂଜା ଚାଲିଥିବା ବେଳେ ପିଣ୍ଡି ଉପରେ ପ୍ରଧାନୀ ସେବାୟତ ଚଢ଼ିଯିବାରୁ ସୃଷ୍ଟି ହୋଇଥିଲା ବିବାଦ। ମହାସ୍ନାନ ପରେ ସ୍ୱାଭାବିକ ହେଲା ନୀତିକାନ୍ତି।
ରିମାଣ୍ଡରେ ଯିବ ରଙ୍ଗିଲା ଦୁଲ୍ହେ ରାଜା। 62 ଜଣ ମହିଳା ଏବଂ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇଥିଲା ଅଭିଯୁକ୍ତ ସତ୍ୟଜିତ ସାମଲ। 5 ଜଣଙ୍କୁ ବିବାହ କରି ଠକିଥିଲା 50 ଲକ୍ଷ ଟଙ୍କା। ସତ୍ୟଜିତର ଅପରାଧର ଲମ୍ବା ତାଲିକା ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ।
ରାଜ୍ୟର ଆଉ 10ଟି ସ୍କୁଲ ହେବ ଅପଗ୍ରେଡ୍। ଏହି 10ଟି ସ୍କୁଲରେ ଖୋଲିବ ଯୁକ୍ତ 2 ପାଠ୍ୟକ୍ରମ। 92ଟି ସ୍କୁଲର ଅପଗ୍ରେଡ୍ ସରିଥିବା ବେଳେ ଆଉ 10ଟିର ହେବ ବୋଲି ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ।
ଘର ଭିତର ପଟୁ ବନ୍ଦ କରି ଲୁଟି ନେଲେ 10 ଲକ୍ଷ ଟଙ୍କାର ସୁନା ଗହଣା ଏବଂ ଟଙ୍କା। ଘରେ ନଥିବା ବେଳେ ଗ୍ରିଲ୍ କାଟି ଲୁଟି ନେଲେ ଜୁଏଲାରୀ ଏବଂ ଟଙ୍କା। ଭଦ୍ରକ ଚରମ୍ପା ଧଳସାହିରେ ପୋଲିସର ଛାନଭିନ ଜାରି।
ଜମ୍ମୁ କାଶ୍ମୀରରେ ବାଦଲଫଟା ବର୍ଷା। ଗାନ୍ଦରବଲ ଅଞ୍ଚଳରେ ଦବିଲା ଅନେକ ଘର ଓ ଗାଡ଼ି। ସେପଟେ ହିମାଚଳ ପ୍ରଦେଶରେ ବାଦଲଫଟା ବର୍ଷା ପରେ ସେନା ପକ୍ଷରୁ ଅସ୍ଥାୟୀ ବ୍ରିଜ୍ ନିର୍ମାଣ କରି ଉଦ୍ଧାର କାର୍ଯ୍ୟ ଜାରି। ଉତ୍ତରାଖଣ୍ଡରେ ଫସିଛନ୍ତି 1300 ଯାତ୍ରୀ। ଅଟକିଛନ୍ତି କେନ୍ଦୁଝର ଜିଲ୍ଲାର 4 ଓଡ଼ିଆ।